ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପ୍ରସ୍ତୁତିରେ ଲାଗିଛନ୍ତି 38ଟି ପୂଜା ମଣ୍ଡପର କର୍ମକର୍ତ୍ତା। ଏଥିପାଇଁ ଚଳଚଞ୍ଚଳ ପୁରା ସହର। କୋଭିଡ କଟକଣାରେ 11 ଦିନ ଧରି ଚାଲିବ ଗଜଲକ୍ଷ୍ମୀ ପୂଜା। କାଲିଠାରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଅବତରଣ କରିବେ ଧନର ଦେବୀ। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। 38ଟି ପୂଜା ମଣ୍ଡପରେ ଚାଲିଛି ସାଜସଜ୍ଜା ଓ ମୃଣ୍ମୟୀ ମୂର୍ତ୍ତି କାମ। ଗତବର୍ଷ ପରେ ଏବର୍ଷ ମଧ୍ୟ କରୋନା ପାଇଁ ରୋକ ଲାଗିଛି ଆଡମ୍ବରପୂର୍ଣ୍ଣ ପୂଜା ଉପରେ। ତେବେ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ ସହ ପୂଜା ମଣ୍ଡପର ସାଜସଜ୍ଜା କରାଯାଇଛି। ରୀତିନୀତି ଅନୁଯାୟୀ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ନିରାଡମ୍ବର ଭାବେ ପୂଜା କରିବାକୁ ନିଷ୍ପତ୍ତି ହୋଇଛି।
ଆମେ ନିରାଡ଼ମ୍ବର ଭାବରେ ପାଳନ କରିବାକୁ ଯାଉଛୁ କୋଭିଡ଼ର ନିୟମକୁ ମାନି। ଆଉ ଆମେ ମାଆଙ୍କର ଯେଉଁ ଅନୁସାରେ ପ୍ରତିମୂର୍ତ୍ତି ବା ଯେଉଁ ନିୟମ ଅନୁଯାୟୀ ଆମେ ସବୁ କରୁଛୁ। ଆଉ ଆମର ସାଜସଜ୍ଜା ମଧ୍ୟ ବହୁତ ନିରାଡ଼ମ୍ବର ଭାବେ ହେବ। ଆମର ଆସ୍ଥାନ ପାଖରେ ଯାହା ଆଲୋକ ଫାଲୋକ ଲାଗିବ ଏବଂ ଆମର ମଣ୍ଡପ ଯାହା ଟିକେ ଛାମୁଣ୍ଡିଆ କରିବୁ।
ଏ ବର୍ଷ ମଧ୍ୟ ସେଇଭଳି ଭାବରେ 4 ଫୁଟ ଉଚ୍ଚତା ବିଶିଷ୍ଟ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି ହେବ ଏବଂ ଲାଇଟ୍ ସଜାସଜି ହେବ ନାହିଁ ଏବଂ ପୂଜା ପେଣ୍ଡାଲ ଆଗରେ ମଧ୍ୟ ବାରିକେଡ଼ ହେବ, ଯେଉଁଫଳରେ କି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ମଧ୍ୟ ଦେଖିବାକୁ, ଦର୍ଶନ କରିବାକୁ, ସେ ମଧ୍ୟ ପ୍ରବେଶ କରିବେ ନାହିଁ। ତାଙ୍କୁ ମଧ୍ୟ କୌଣସି ପ୍ରକାର ପ୍ରସାଦ କିମ୍ବା ଭୋଗ ଦେବାର ବ୍ୟବସ୍ଥା ନାହିଁ।
ସେ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ। ସେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଧନଧାନ୍ୟରେ ଭର୍ତ୍ତି କରିଦେବେ, ଏହା ହିଁ ଆଶା ରଖି ଢେଙ୍କାନାଳବାସୀ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ମା କରନ୍ତୁ। ଏବଂ ଗଜଲକ୍ଷ୍ମୀ ଯେଉଁ ଆସିବେ, ତାଙ୍କର ପୂଜା ଅର୍ଚ୍ଚନା ହେବ, ସେଥିରେ କୌଣସି କମି ହେବ ନାହିଁ।
ଭକ୍ତମାନେ ଯିବେ, କଳସ ଧରିକି ଆସିବେ, ତାପରେ କଳସ ସ୍ଥାପନା ହେବ, ତାପରେ ସୂର୍ଯ୍ୟ ପୂଜା ହେବ, ତାପରେ ମାଆଙ୍କୁ ଆବାହନ କରିକି ମାଆଙ୍କୁ ସ୍ଥାପନା କରାଯିବ ଏବଂ 19 ତାରିଖରୁ ଆମର 29 ତାରିଖ ପର୍ଯ୍ୟନ୍ତ 10 ଦିନ ଭାବ ଷୋଡ଼ ଉପଚାରରେ ମାଆଙ୍କର ପ୍ରତିଦିନ ପୂଜା ହେବ, ଶଙ୍କୁଡ଼ି ଭୋଗ ହେବ, ଯାହା ଯେମିତି ହେବା କଥା। ପୂଜାରେ କୌଣସି କଟକଣା ରହିବ ନାହିଁ।
ଆସନ୍ତାକାଲି ସନ୍ଧ୍ୟାରୁ 38ଟି ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜା କରାଯାଇ ମାଙ୍କୁ ଆରାଧନା କରାଯିବ। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏବର୍ଷ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର ଏବଂ ଗୁଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ପରଦା ଆଢ଼ୁଆଳରେ ମାତ୍ର 7 ଜଣ ପୂଜକ ଓ କର୍ମକର୍ତ୍ତାଙ୍କୁ ନେଇ ହେବ ନୀତିକାନ୍ତି। ଫଳରେ ସାଧାରଣ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ।
ବର୍ତ୍ତମାନ ଆପଣ ଯେଉଁ ମାହୋଲ ଦେଖୁଛନ୍ତି, କୋଭିଡ଼ କଟକଣା ଭିତରେ ଆମେ ସିନା ପାଳନ କରିବୁ, କିନ୍ତୁ ବର୍ତ୍ତମାନ ବର୍ଷେ ମାନେ 18 ମାସ ହେଲା ଲୋକମାନେ ଯେଉଁ ଘରେ ବସି ପାରୁଛନ୍ତି କୋଭିଡ଼କୁ ମାନିକିରି, ବର୍ତ୍ତମାନ ସେ ମାନିବା ପରେ ନାହିଁ। ଆଉ 2 ଦିନ ପରେ ଆମର ମାଆଙ୍କର ଗଜଲକ୍ଷ୍ମୀ ପୂଜା, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବର୍ତ୍ତମାନ ଢେଙ୍କାନାଳ ସହରରେ, ସାରା ଢେଙ୍କାନାଳ ସହରରେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛି। ସେଥିପାଇଁ ସବୁ ପୂଜା କମିଟି, କାଞ୍ଚନ କ'ଣ ସବୁ 36ଟା ପୂଜା କମିଟି ବର୍ତ୍ତମାନ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବର୍ତ୍ତମାନ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଛି। ଆଉ 2 ଦିନ ରହିଲା ଲକ୍ଷ୍ମୀ ପୂଜା ଆରମ୍ଭ ହେବା ପାଇଁ। ତ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ପାଇଁ ଲୋକଙ୍କର ପ୍ରସ୍ତୁତି ପର୍ବ ଯେ 38ଟି ବଜାରର ଯେଉଁ ପୂଜା ମଣ୍ଡପ ରହିଛି, ଏ ସମସ୍ତ ବଜାରର ପୂଜା ମଣ୍ଡପର ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ହୋଇଛି।
ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆସିଛି, ତାକୁ ଲାଇକ୍ ମାସ୍କ ପରିଧାନ କରିବେ, 7 ଜଣ ରହିବେ ମଣ୍ଡପରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବେ, ଯେତିକି ଯାହା ଅଛି ତାକୁ ପାଳନ କରିବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିକି ପୂଜାକୁ ଉପଭୋଗ କରନ୍ତୁ ଏବଂ ସର୍ବୋପରି ଯେଭଳି ଭାବରେ ଗୋଟେ ଭାଇଚାରା ପର୍ବ ସୃଷ୍ଟି ହେଉ ଏବଂ ଢେଙ୍କାନାଳ ଜିଲ୍ଲା ଏମିତି ସୁଖରେ ସମୃଦ୍ଧରେ ସମସ୍ତେ ରୁହନ୍ତୁ, ସେ ମୋର ଆଶା କରୁଛି।
ଏବର୍ଷ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହା 19 ତାରିଖ ଠାରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଜୋରସୋର ଚାଲିଛି ଏବଂ କର୍ମକର୍ତ୍ତାଙ୍କ ମନରେ ଆନନ୍ଦ ଦେଖିବାକୁ ମିଳୁଛି। ତେବେ ଚଳିତ ବର୍ଷ ମାଆଙ୍କ ପୂଜାର୍ଚ୍ଚନା କୋଭିଡ଼ କଟକଣା ଅନୁସାରେ ରୀତିନୀତି ଅନୁଯାୟୀ ପାଳନ କରାଯିବ। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।